ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ଦିନକୁ ଦିନ ମନରେଗା ଦୁର୍ନୀତିର ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ କପାଣି ପଞ୍ଚାୟତରେ ମହିଳା ସରପଞ୍ଚଙ୍କ ଓ ପ୍ରଶାସନିକ କାର୍ଯ୍ୟରେ ଅହେତୁକ ହସ୍ତକ୍ଷେପକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଏ ଅସନ୍ତୋଷ ଆଜି ଚରମ ସୀମାରେ ପହଞ୍ଚିଛି, ଯେଉଁଥିପାଇଁ ଶତାଧିକ ଲୋକେ ଏକାଠି ହୋଇ ପଞ୍ଚାୟତ ଅଫିସ ଗେଟ୍କୁ ତାଲା ମାରି ଦେଇଛନ୍ତି। ମନରେଗା ଯୋଜନାରେ କାମ କରିଥିବା ଅନେକ ଗ୍ରାମବାସୀ ଦୀର୍ଘ ଦିନ ଧରି ସେମାନଙ୍କର ପାରିଶ୍ରମିକ ପାଇନାହାନ୍ତି। ବାରମ୍ବାର ଦାବି ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇନଥିଲା। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ସରପଞ୍ଚଙ୍କ ବଦଳରେ ତାଙ୍କ ଦେଢ଼ଶୁର ସମସ୍ତ ପଞ୍ଚାୟତ କାର୍ଯ୍ୟକୁ ନିଜ ହାତମୁଠା ରଖିଛନ୍ତି ଏବଂ ଗ୍ରାମବାସୀଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ ବିଭିନ୍ନ ଯୋଜନାରେ ଅନିୟମିତ କରୁଛନ୍ତି। ମହିଳା ପୁରୁଷ ମିଶି ପଞ୍ଚାୟତ ଅଫିସ ଗେଟ୍ରେ ତାଲା ପକାଇ ସରପଞ୍ଚଙ୍କ ଦାଦାଗିରି ଚଳିବ ନାହିଁ ବୋଲି ନାରା ଦେଉଛନ୍ତି। ତୁରନ୍ତ ସମସ୍ତ ବକେୟା ମନରେଗା ପାଉଣା ପ୍ରଦାନ କରିବାକୁ ଦାବି କରି ଧର୍ମଘଟ ଜାରି ରଖିଛନ୍ତି। ଫଳରେ ପଞ୍ଚାୟତର ସମସ୍ତ କାର୍ଯ୍ୟ ବନ୍ଦ ରହିଛି। ଏହି ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜ୍ଞା, ଏଇଟା ମାଟି କାମ କରସୁଁ, ପଇସା ନି ପକାଲା ସରପଞ୍ଚ। ଆରେ ଏଇଟା ଭୂତି ଦୁଃଖ କରିକି ଚଲୁଛୁ, ପଇସା ନି ପକାଇଲେ କେନ୍ତା କରି ଚଲମୁ ହେଲେ?
କେତେ ଦିନର ପଇସା ନି ପଡ଼ବାର୍?
1.5 ମାସ ହେଇଗଲାନ।
ଯଦି ପଇସା ନି ପଡ଼ଲେ ପଞ୍ଚାୟତ କେନ୍ତା କରିବେ?
ପଞ୍ଚାୟତ ତାଲା ନି ଖୋଲୁ ଆଜ୍ଞା, ତାଲା ବନ୍ଦ କରି ହେଇଥିବ।
ଆଉ କାହେ ଦାବି କରିଥିଲେ କେଁ?
ହଁ।
ପଇସା ନାଇଁ ପାଇବାର ବୋଲେ ଦାବି କରିଥିଲେ?
ହଁ, ଦବା ଦାବି କରାହେଇଥିଲା।
କାଣା କାହେ କହିଥିଲେ?
ବିଡ଼ିଓ ନେଇକି ଦିଆ ହେଇଥିଲା।
ବିଡ଼ିଓ କାଁ ବୋଲିଥିଲେ?
ବିଡ଼ିଓ ପଇସା କାମ କର ତ ପଇସା କାହିଁ ଯିବା ବୋଇଲେ ଆର୍ କହିଥିଲେ।
କେନ୍ତା କାଣା ଚଲୁଛ ତାହେଲେ ପଇସା ବିନା ପଇସାରେ?
ବିନା ପଇସାରେ କାଁ କର୍ମା, ଭୂତି ଦୁଃଖ କରିକି ଚଲୁଛୁ। କେନ୍ ସରଦାର ଠାନୁ ପଇସା ଆନୁଛୁ ଦେଶ ଯିବା ଲାଗି, ଆରୁ ଏଇଟା ଚଲୁଛୁ।
ସରପଞ୍ଚ ଅଛନ୍ ଭୂମିସୁଧା ଧରୁଆ, ସେ ତାଙ୍କର ମନମୁଖୀ କାମ କରୁଛନ୍। ଯେନ୍ଟାକି ଆମର ଏନ୍ଆର୍ଜିଏସ୍ର କାମ କରିଛନ୍ ଲୋକମାନେ, ବଟ୍ ବିଲ୍ ନେଇ ପାରବାର୍। ତାପରେ ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ଆମର ପଞ୍ଚାୟତରେ ପ୍ରକ୍ସି ସରପଞ୍ଚ ଅଛନ୍, ତାଙ୍କର ଦେଢ଼ ଶ୍ୱଶୁର ହେଲା, ତାଙ୍କର ନାଁ ପୁରୁଷୋତ୍ତମ ଧରୁଆ। ତ ବହୁତ ତାମାନେ ଦୁର୍ନୀତି କାମ ମାନେ କରୁଛନ୍। ଯେହେତୁ ଆମେ ତାକୁ ଆଜି ଏନ୍ଆର୍ଜିଏସ୍ କାମ ମାନେ ସେଥିର ବିଲ୍ ବି ନି ପାଇବାର୍। ଆଉ ତାପରେ ଆମର ଏଇ ଯେନ୍ 17 ତାରିଖ, ଗତ 17 ତାରିଖ ସେମାନେ ବୋଇଲେ ଯେ ମୁଇଁ ତାଙ୍କର ମନମୁଖୀ ଗୋଟେ ଆମର ଗାଁ ସାଥୀ ଗୋଟେ ଭାବି ବାଛିଛନ୍, ଆଉ ତାଙ୍କର ହିସାବରେ ସେମାନେ କାମ କରୁଛନ୍।
ଏ ବିଷୟ ନେଇକରି ଉପର ବିଡ଼ିଓକେ କାଣା ଜଣେଇଛନ୍?
ହଁ, ବିଡ଼ିଓ ଆଜ୍ଞା ଜଣା ହେଇଛି, ଥରେ ଦୁଇ ଥର କୁହାହେଇଛି।
କାଣା କହିଥିଲେ?
ସେମାନେ ହଁ ଦେଖମା, ଠିକ୍ ଅଛି ଦେଖମା ବୋଲି କହିଥିଲେ, ଆଉ ଚୁପ୍ ପଡ଼ିଛନ୍।
ଏ କାମଟା ଏନ୍ତା କେତେ ବର୍ଷ ଚାଲୁଛେ ଏଇଟା ଏନ୍ତା ପଞ୍ଚାୟତରେ?
ଆଜ୍ଞା, ଏଇଟା 2022 କାମ ଚାଲୁଛି। ଯେହେତୁ ପ୍ରିଭିୟସ୍ ସରପଞ୍ଚ ଥିଲେ, ସେମାନେ ଠିକ୍ କାମ କରୁଥିଲେ। ତାଙ୍କ ମାନେ କପାଣି ଜିପିରେ ଯେତେ ବି ସରପଞ୍ଚ ଥିଲେ ସମସ୍ତେ ଠିକ୍ କାମ କରୁଥିଲେ, ବଟ୍ ଏଥର କେନ୍ତା ହେଉଛି।
ଆଜି ଯେନ୍ ଆନ୍ଦୋଳନ ବସିଛନ୍, ଆପଣ ଦାବି ପୂରଣ ନେଲେ କାଣା କରିବେ?
କାଁ ବୋଇଲେ ଆମେ ଦାବି ପୂରଣ ନି ହେଲେ ଆମେ ଯିମୁ, ବ୍ଲକ୍କେ ଯିମୁ, ନହେଲେ କଲେକ୍ଟର ଅଫିସ୍ ତକ ଯିମୁ ଆମେ।
ଆମର୍ ଲେବର୍ ମାନଙ୍କର ଆଜ୍ଞା ପେମେଣ୍ଟ ନାଇଁ ହେବାର୍।
କେତେ ଦିନ?
ପେମେଣ୍ଟ ନି ହେବାର, କାଁ ଲାଗି ନି ହେବାର ପେମେଣ୍ଟ? ଅସୁବିଧା କାଣା ହେଇଛି?
10 ଦିନର ପେମେଣ୍ଟ ନାଇଁ ହେବାର୍।
ହଁ।
9 ଦିନର ପେମେଣ୍ଟ ନାଇଁ ହେବାର୍।
କାଁ ପେମେଣ୍ଟ ନି ହେବାର, କାଁ?
ସେମାନେ କାମ କରିଛନ୍ ଆଜ୍ଞା, ଜଙ୍ଗଲରେ ଖାଲ କୁଡ଼ିଛନ୍, ସେ ଖାଲର ପେମେଣ୍ଟ ନାଇଁ ହେବାର୍।
ପେମେଣ୍ଟ କିଏ ଅବହେଳା କରୁଛନ୍ତି ଦେବା?
ପ୍ରକ୍ସି ସରପଞ୍ଚ ଆଉ ସରପଞ୍ଚ ନିଜେ, ସରପଞ୍ଚ ମ୍ୟାଡ଼ାମ୍ ଆଜ୍ଞା।
ଆପଣ ଏଇ ବାବଦ ନେଇକିରି ପେମେଣ୍ଟ ନେଇ ଦେବାର ଆଗରୁ ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷ ଜଣେଇଛନ୍?
ଆଜ୍ଞା, ଜଣା ହେଇଛି।
କାଁ ବୁଝନ୍ ସେମାନେ?
ସରପଞ୍ଚ କେ ପଚରଉଛନ୍ ଆଜ୍ଞା, କାଁ ହେଲା ଯେ ପେମେଣ୍ଟ ନି କରନ୍ ବୋଲେ, ଶିଖା ବେହେରାକେ ତ କାମ ଦେବାର୍ ଲାଗି ମୁଇଁ ମନା କରିଥିନି, ଆର୍ କାଁ ଯେ ଦିଆଗଲା ଶିଖା ବେହେରାକେ କାମ, ଆଉ ହେଥିର୍ଲାଗି ମୁଇଁ ପେମେଣ୍ଟ ନି କରବା ବୋଲି କହୁଛନ୍। ଗାଁ ସାଥୀ ବଦଲା ହଉ ବୋଲିକିରି କହୁଛନ୍। ଆଉ ଚାରିଟା ଗାଁ ସାଥୀ ବି ରଖି ସାରିଲେନ ଆଜ୍ଞା, ମୋର୍ ଏଗେନଷ୍ଟରେ ବି ଆଉ ଗୋଟେ ଗାଁ ସାଥୀ ରଖା ହେଲାନ, ରଖିଦେଲେନ ସରପଞ୍ଚ ମ୍ୟାଡ଼ାମ୍।
ଆପଣଙ୍କର ଏଗେନ୍ଷ୍ଟ ରଖୁଛନ୍?
ହୁଁ।
କାଁ ଲାଗି ଆପଣଙ୍କର ଏଗେନ୍ଷ୍ଟ ରଖୁଛନ୍?
ମୋତେ ସେ ମାନେ ବସେଇକରି ରଖବାର୍ ଲାଗି ଚାହୁଁଛନ୍, କାମ ନି କର, କାମ ଦେବାର୍ ଲାଗି ନି ଚାହେଁବାର୍।
କାଁ ଲାଗି?
ଆଜ୍ଞା, ମୁଇଁ ସେଟା କଥା ତ କହି ନି ପାରେ, ସରପଞ୍ଚ ମ୍ୟାଡ଼ାମ୍ କହିପାରବେ କାଣା ପ୍ରୋବ୍ଲେମ୍ ଅଛି ଯେ।
ଗାଁ ସାଥୀ ଗଲେ ସାଇନ୍ କରବାର୍ ଲାଗି, ଏଇଟା ପଇସା ପଡ଼ବାର୍ ଲାଗି ସାଇନ୍ କରବାର୍ ଲାଗି ଗଲେ ସାଇନ୍ ମୁଇଁ ନି ଦିଆ ବୋଲିକିରି କହୁଛେ।
କିଏ କହୁଛି?
ସରପଞ୍ଚ କହୁଛେ, ଭୂମିସୁଧା ଧରୁଆ। ହଁ।
ଆଗରୁ ବିଡ଼ିଓକେ ଲେଖିକରି ଦେଇଥିଲେ?
ହଁ, ଦିଆ ବହୁତ ଥର ଯାଇଛୁଁ ବି, ତିନି ଥର ଯାଇଛୁଁ ଆମେ।
ଯଦି
ତମେ କାମ କରୁଛ ପଇସା ପଡ଼ବା ବୋଲିକିରି କହୁଛେ, ତ ଏ ଅବଷ୍ଟାକିଲ୍ ସରପଞ୍ଚ କରୁଛେ ସବୁ।
ଯଦି ଆପଣଙ୍କର ବିଲ୍ ନି ପଡ଼ିଲେ ଆଗକେ କାଣା କରିବେ?
ଆଗକେ ବେଲେ ଆମେ ଆର୍ ଟିକେ କଲେକ୍ଟର ଅଫିସ୍ ବି ଯିମୁ, ଆର୍ କେନିକେ ବି ଯିମୁ।
ପାଟନାଗଡ଼ରୁ ଅଭିମନ୍ୟୁ ବାଗଙ୍କ ସହିତ ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, A1 ଓଡ଼ିଶା।